ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 19ରୁ ପୁଣି ପ୍ରବଳ ବର୍ଷିବ, ଏନେଇ ସତର୍କ ସୂଚନା, ଯାହାକି ପୁଣି ଆସୁଛି ଆଉ ଏକ ଲଘୁଚାପ। ଲଘୁଚାପ ଆଣିପାରେ ବଡ଼ ବନ୍ୟା। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 6 ଜିଲ୍ଲା, 52 ବ୍ଲକ, 170 ପଞ୍ଚାୟତ ଓ 429 ଗାଁକୁ ନୟାନ୍ତ କରିଛି ବନ୍ୟା। ପ୍ରଭାବିତ ହୋଇଛନ୍ତି 2,09,687 ଲୋକେ। 42,000 ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିବାକୁ ପଡ଼ିଛି। ଏହି ନୂଆ ବନ୍ୟାରେ ଏବେ ସୁଦ୍ଧା 425ଟି ଘର ନଷ୍ଟ ହୋଇଥିବା ସରକାର ଚିହ୍ନଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 33ଟି ଗାଁ ପାଣି ଘେରରେ ରହିଥିବା ସରକାର ଜଣାଇଛନ୍ତି। ତେବେ ଆଜି ଟିକେ ବର୍ଷା କମିଛି। ଏପଟେ ସ୍ୱାଧୀନତା ଦିବସ ସମାରୋହ ପାଳନରେ ବର୍ଷା ବାଧକ ସାଜିନି। ତେବେ କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଯାହା ବି ବର୍ଷା ହେଉଛି, ଘଡ଼ଘଡ଼ି ସହିତ ଅଶ୍ରାଏ ଲେଖାଏଁ। ତେବେ ଲଗାଣ ବର୍ଷା ସମ୍ଭାବନା କମ୍। ହେଲେ ପାଣିପାଗ ବିଭାଗ ଓ ଅଧିକାଂଶ ବିଶେଷଜ୍ଞ ପୂର୍ବାନୁମାନ ଦେଖାଇଛନ୍ତି, ଆସନ୍ତା 20 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ବିଶେଷଜ୍ଞଙ୍କ ଆକଳନ ହେଲା, ଏହା ପ୍ରଭାବରେ 19 ତାରିଖରୁ ପ୍ରାୟ 3ରୁ 4 ଦିନ ଧରି ବର୍ଷା ଲାଗି ରହିବ। ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା ହୋଇପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଯଦି ଏ ଆକଳନ ସତ ହୁଏ, ତେବେ ଉତ୍ତର ଓଡ଼ିଶା ଆଉ ଗୋଟିଏ ବନ୍ୟା ସାମ୍ନା କରିପାରେ। ଖାଲି ସେତିକି ନୁହେଁ, ତଳ ଓ ଉପରମୁଣ୍ଡରେ ଲଗାଣ ବର୍ଷା ହେଲେ ମହାନଦୀ ବି ଫୁଲିପାରେ। ବର୍ତ୍ତମାନର ଆକଳନ ହେଲା, ଝାଡ଼ଖଣ୍ଡ ଉପରେ ରହିଥିବା ଲଘୁଚାପ କ୍ରମଶଃ ଦୁର୍ବଳ ହେଉଛି। ତେବେ ଆଜି ସକାଳ ଭିତରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳତର ବର୍ଷା ହେବାର ସୂଚନା ମିଳିଥିବା ବେଳେ କିଛି ସ୍ଥାନରେ ବର୍ଷା ହୋଇଛି ଏବଂ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଆଜି ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ରାତି ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ର ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତାକାଲି କାଁ ଭାଁ ବର୍ଷା ହୋଇପାରେ। ବର୍ଷା କମିଥିବାରୁ ଗତକାଲି ବନ୍ୟା ସ୍ଥିତିରେ ସୁଧାର ଆସିଛି। ସୁବର୍ଣ୍ଣରେଖାକୁ ଛାଡ଼ି ବାକି ସବୁଠି ଜଳସ୍ତର କମୁଛି। ଭଦ୍ରକ ଜିଲ୍ଲାରେ ପୁଣି ବନ୍ୟା ଆସିଛି। ବୈତରଣୀ ଓ ସାଳନ୍ଦୀ ବନ୍ୟା ଜଳ ଉଛୁଳିବାରୁ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ଅଞ୍ଚଳ ଜଳବନ୍ଦୀ ହେବା ଆରମ୍ଭ କରିଛି। ସାଳନ୍ଦୀ ପ୍ରଭାବରେ ଭଦ୍ରକ ଅର୍ଣ୍ଣପାଳ ପୋଲ ଉପରେ ପାଣି ଚାଲିଛି। ତିହିଡ଼ି ବ୍ଲକ ଅବସ୍ଥା ବିଗିଡ଼ିବାକୁ ଯାଉଛି। ଜିଲ୍ଲାର ତଳିଆ ଅଞ୍ଚଳ ଶନିବାର ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। ତେବେ ବୈତରଣୀ ଓ ଶାଖା କାଣୀ ନଦୀରେ ଚତୁର୍ଥ ଥର ବନ୍ୟା ଆସିଛି। ଏଥିରେ ଯାଜପୁର ଜିଲ୍ଲାର କୋରେଇ, ଯାଜପୁର ଓ ଦଶରଥପୁର ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। କାଣୀ ନଦୀ ଅବବାହିକା ଦଶରଥପୁର ବ୍ଲକ ତରଫାଦା ପଞ୍ଚାୟତ ପାଟଣା ସାହି ନିକଟରେ ପୂର୍ବରୁ ଘାଇ ମରାମତି ହୋଇଥିଲା। ସେହି ଘାଇ ମୁହଁ ଦେଇ ବନ୍ୟା ପାଣି ମାଡ଼ି ଆସିବାରୁ ଦଶରଥପୁର ବ୍ଲକର 15 ପଞ୍ଚାୟତ ଜଳମଗ୍ନ ହୋଇଛି। ବର୍ଷା ପ୍ରକୋପ କମିବା ସହିତ ଏକ ବଡ଼ ଧରଣର ବନ୍ୟା ବିତ୍ପାତରୁ ମୟୂରଭଞ୍ଜବାସୀ ରକ୍ଷା ପାଇଛନ୍ତି। ବୁଢ଼ାବଳଙ୍ଗ ବିପଦ ସଂକେତ ତଳକୁ ଖସିଛି। ଏପଟେ ଜଳସମ୍ପଦ ବିଭାଗ ସୂଚନା କହୁଛି, ଗତକାଲି ସନ୍ଧ୍ୟା 8ଟାରେ ଆଖୁଆପଦାରେ ବୈତରଣୀ ଜଳସ୍ତର 19.7 ମିଟର ରହିଥିଲା, ଯାହାକି ବିପଦ ସଂକେତ 18.33 ମିଟର ଠାରୁ ପ୍ରାୟ 1.5 ମିଟର ଅଧିକ। ଆଶ୍ୱସ୍ତିକର ବିଷୟ ହେଲା, ପାଣି ଖସିବାରେ ଲାଗିଛି। ଆନନ୍ଦପୁରରେ ଜଳସ୍ତର ବିପଦ ସଂକେତ ଟପି 38.55 ମିଟରରେ ପ୍ରଭାବିତ ହେଉଥିଲା ସନ୍ଧ୍ୟାରେ। ହେଲେ ପାଣି ଖସୁଛି। ସାଳନ୍ଦୀ ବିପଦ ସଂକେତ ନିକଟରେ ହୋଇଛି। ଭଦ୍ରକ ରାଜଘାଟଠାରେ ବିପଦ ସଂକେତ 17 ଫୁଟ। ସନ୍ଧ୍ୟାରେ ଜଳସ୍ତର 16.76 ଫୁଟ ଛୁଇଁଥିଲା, କିନ୍ତୁ ଜଳସ୍ତର କମୁଛି। ସୁବର୍ଣ୍ଣରେଖା ରାଜଘାଟରେ ସନ୍ଧ୍ୟା 8ଟା ବେଳେ 7.76 ମିଟରରେ ପ୍ରଭାବିତ ହେଉଥିଲା। ଜଳସ୍ତର ସ୍ଥିର ରହିଥିଲା। ଜଳକା ଜଳସ୍ତର କମୁଛି, ତଥାପି ବିପଦ ସଂକେତ ଉପରେ ରହିଛି। ମାଥାନୀରେ ଜଳସ୍ତର ସନ୍ଧ୍ୟାରେ 7.2 ମିଟର ରହିଥିଲା। ବ୍ରାହ୍ମଣୀ ଜଳସ୍ତର ପାନପୋଷରେ ସ୍ଥିର ରହିଥିବା ବେଳେ ଜେନାପୁରରେ ବଢ଼ୁଥିଲା। ତେବେ ଏ ଥିଲା ବର୍ତ୍ତମାନର ପାଣିପାଗର ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।